ଜୟ ଯାତ୍ରା ମଣିନାଗ, ଜୟ ଶ୍ରୀ ରଘୁନାଥ। ଆଜି ଆମର ମଞ୍ଚସ୍ଥ ହେଉଛି ଲକ୍ଷ୍ମୀ ସାବିତ୍ରୀ ବା ଭୋଗୁଛ ଭୋଗୁଛ କର୍ମର ଫଳ। ଆଜି ଅଛି ଆମର ନୟାଗଡ଼, ଏଇଟା କହନ୍ତି ନୟାଗଡ଼ ନବଘନପୁରରେ ଆଜି ପ୍ରୋଗ୍ରାମ ହେଉଛି। ତ ଆଜି ବହୁତ ଖୁସି ଲାଗୁଛି। ଆଜି ନୂଆ ବହି ଚାଲିଛି। ଆଜି ଆମର ସେକେଣ୍ଡ ପ୍ରୋଗ୍ରାମ ହେଲା, ଗୋଟେ ଓପନିଂ ହେଇଥିଲା। ଆଜି ଫାଷ୍ଟ ପ୍ରୋଗ୍ରାମ ଲକ୍ଷ୍ମୀ ସାବିତ୍ରୀ କଳି ହେଲା, ତ ବହୁତ ଖୁସି ଲାଗୁଛି। ଆଉ
କାଲି କୋଉଠି ପ୍ରୋଗ୍ରାମ?
କଣ?
କାଲି କୋଉଠି ପ୍ରୋଗ୍ରାମ ଅଛି?
କାଲି ଆମର ଅଛି ଓଡ଼ଗାଁ, ଓଡ଼ଗାଁରେ ଅଛି କାଲି। ଓଡ଼ଗାଁ ରଘୁନାଥ ମନ୍ଦିର ପାଖରେ ଅଛି ପ୍ରୋଗ୍ରାମ।
କୋଉ ବହି?
ଲକ୍ଷ୍ମୀ ସାବିତ୍ରୀ କଳି ଅଛି। ତାପରେ ଆପଣମାନେ ବି ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଯଦି ବି କିଛି ଆମର ଭୁଲ ରହୁଛି କି ତ୍ରୁଟି ରହିଯାଉଛି, ତ ଆପଣ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଆଉ ଆମ ଚ୍ୟାନେଲକୁ ନିଶ୍ଚିନ୍ତ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ଆମ ବାକି ଗ୍ରୀନ୍ ହଲ୍ ରୁମ୍ର ସବୁ ଆମ ରୋଲରମାନଙ୍କୁ ଦେଖେଇବି, ଆପଣମାନଙ୍କୁ ବି ଖୁସି ଲାଗିବ। ତ ଆପଣମାନେ ବି ଆମକୁ ସପୋର୍ଟ କରିବାକୁ ଭୁଲିବେନି। ରହୁଛି, ନମସ୍କାର।
ଦର୍ଶକମାନଙ୍କୁ ମୋର ଅନୁରୋଧ କରୁଛି, ଆଜି ନବଘନପୁର, ନୟାଗଡ଼ ନିକଟସ୍ଥ ନବଘନପୁର ଗ୍ରାମରେ ପ୍ରୋଗ୍ରାମ ଚାଲିଛି। ଆଜି ଚାଲିଛି ବହି ଲକ୍ଷ୍ମୀ ସାବିତ୍ରୀ କରିବା ଭୋଗୁଛି ଭୋଗିଲି କର୍ମର ଫଳ। ଆଜି ମୋର ରୋଲ ଭୈରବ ସିଂ ରୋଲ ସେନାପତି। ଆଉ ଦର୍ଶକ ବି ବହୁତ ଅଛନ୍ତି। ଚାଲିଛି ବହି, ଭଲରେ ଚାଲିଛି। ଆଉ ଆପଣମାନଙ୍କୁ ଏତିକି ଅନୁରୋଧ, ଆମ ଓଡ଼ିଶା ଆମର ଅନୁ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆହୁରି ଆଗକୁ ଯାଆନ୍ତୁ ଆଉ ଆମର ଯାତ୍ରାକୁ ଦେଖନ୍ତୁ, ଉପଭୋଗ କରନ୍ତୁ। ଏତିକି କହି ମୋର ବକ୍ତବ୍ୟ। ନମସ୍କାର।
ରିପ୍ଲାଏ କରିସାରିଲେ ଏବେ ବାକି ଯିବା ଆମ ରୋଲାର, ଯିଏକି ଆମର ଲିପୁ ଭାଇ, ଯିଏକି ଆପଣମାନେ ତାଙ୍କୁ ହନୁମାନ ରୋଲରେ ପାଉଛନ୍ତି। ଆଜି ତାଙ୍କୁ ଦେଖନ୍ତୁ, ଅନ୍ଧ ହେଇଯାଇଛନ୍ତି ବର୍ତ୍ତମାନ। ଲିପୁ ବାବୁ, ଆଜି କେମିତି ଲାଗୁଛି ଆଉ କେତେ ଉତ୍ସାହିତ ଅଛ ଆଉ କେତେ ଏନ୍ଜୟ କରୁଛ?
ଅଗଣିତ ଦର୍ଶକମାନଙ୍କୁ ମୋର ବହୁତ ସାରା ପ୍ରଣାମ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣ ବି ଭଲରେ ଥିବେ। ଆଉ ମୁଁ ଲିପୁ, ଆଜି ତ ମୋତେ ବହୁତ ଭଲ ଲାଗୁଛି। ଆଉ ଆଜି ହେଉଛି ଗଣେଶ ପୂଜାର ଦ୍ୱିତୀୟ ରଜନୀ। ଏଇ ଦ୍ୱିତୀୟ ରଜନୀରେ ମୁଁ ଚାହୁଁଛି ଭଗବାନ ତୁମକୁ ଭଲ ରଖିଥାନ୍ତୁ। ଆଉ ଆମର ଏବେ ନାଚ ହେଉଛି ଏଇଟା।
ଏଇଟା ନବଘନପୁର।
ନବଘନପୁରରେ ନାଚ ହେଉଛି। ଆଉ ଏ ପାଖାପାଖି ଯିଏ ଅଛନ୍ତି, ଆସନ୍ତୁ, ନାଚ ଦେଖନ୍ତୁ, ଉପଭୋଗ କରନ୍ତୁ। ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭଗବାନ ତମକୁ ଭଲରେ ରଖନ୍ତୁ, ଏତିକି କହି ରହୁଛି।
ଲିପୁ ଭାଇ କହିସାରିଲେ, ବଟ୍ ଏବେ ବର୍ତ୍ତମାନ ଆମର ଆଉ କିଛି ରୋଲାରଙ୍କ ପାଖକୁ ଯିବା, ଯିଏକି ଆମର କ୍ୟୁଟ୍ ହିରୋଇନ୍ ସୋନା, ଯାହା ସେ ଏବେ ସିନ୍ ଏବେ ଯାଉଛନ୍ତି। ଏଠି ଆମର ବିଜୁ ବି ଅଛନ୍ତି। ବିଜୁ, ଆଜି କେମିତି ଲାଗୁଛି?
ନମସ୍କାର ଅଗଣିତ ଦର୍ଶକ ବନ୍ଧୁ। ଆଉ ଆଜି ହେଉଛି ଆମର, ପ୍ରଥମ ଦର୍ଶକମାନଙ୍କୁ ମୋର ଅନନ୍ତ କୋଟି ପ୍ରଣାମ। ଆଉ ଆଜି ହେଉଛି ଆମର ନୟାଗଡ଼ ନିକଟସ୍ଥ କୋଉ ଗାଁ?
ନବଘନପୁର।
ନୟାଗଡ଼ ନିକଟସ୍ଥ ନବଘନପୁରରେ ଚାଲିଛି ଆଜି ଲକ୍ଷ୍ମୀ ସାବିତ୍ରୀ କଳି ନାଟକ। ଯେ ଗୋପିନୀ ପରେ ଏଇଟା ହେଲା ପ୍ରଥମ ଷ୍ଟେଜ୍, ଭାରି ଭୟ ଭୟ ଲାଗୁଛି, ତଥାପି ପିଲା ଦମରେ କାମ କରୁଛନ୍ତି। ଦେଖାଯାଉ ଦର୍ଶକଙ୍କ ରେଜଲ୍ଟ ସକାଳୁ କ'ଣ ହେଉଛି। ଏତିକି କହିବା, କ'ଣ କହିବି, ନାଟକ ଚାଲିଛି ସେମିତି।
ଦର୍ଶକ ବନ୍ଧୁ, ଆମର ଯିଏକି ରଶ୍ମି ଭାଇ, ଯାହାକୁ ଆପଣ ଇନ୍ଦ୍ରଜିତ ଆଉ ସ୍ଥୂଳଜଙ୍ଘ ରୋଲରେ ପାଇପାରୁଥିଲେ, ଆଜି ତାଙ୍କର ନ୍ୟୁ ରୋଲ୍। ରଶ୍ମି ଭାଇ, ଆଜି କେମିତି ଲାଗୁଛି?
ପ୍ରଥମେ ମୋର ଦର୍ଶକ ବନ୍ଧୁମାନଙ୍କୁ କୋଟି କୋଟି ପ୍ରଣାମ। ଆଜି ହେଉଛି ଆମର ନୟାଗଡ଼ ଜିଲ୍ଲା ନବଘନପୁର ଗ୍ରାମରେ ଆମ ପ୍ରୋଗ୍ରାମ। ଆଉ ଆଜି ବହୁତ ଖୁସି ଲାଗୁଛି, କାରଣ ନୂଆ ବହି ସେକେଣ୍ଡ ଷ୍ଟେଜ୍ ଏଇଟା। ଟିକେ ବି ମନରେ ଇଏ ନାହିଁ, ଆଉ କାହିଁକିନା ଲୋକ ଆଜି ପ୍ରବଳ, ଦର୍ଶକ ବି ବହୁତ ଭିଡ଼। ଆଉ ଏତିକି ଖୁସି ଲାଗୁଛି ଯେ ଦର୍ଶକ ବନ୍ଧୁମାନେ ଭଲ କହୁଛନ୍ତି, ନାଇଁ ନାଟକ ଭଲ ହେଉଛି, ଯାତ୍ରା ମଣିନାଗ ନାଁ ଅଛି। ଆଉ ସେତିକି ବି ଆମେ ଚାହୁଁଛୁ, ଆମକୁ ସେମିତି ଲୋକମାନେ ଭଲ ପାଆନ୍ତୁ, ଆପଣମାନେ ବି ଆମକୁ ଭଲ ପାଆନ୍ତୁ, ଆମ ନାଚ ଦେଖନ୍ତୁ। ଏତିକି କହିବି, ଜୟ ଜଗନ୍ନାଥ, ଜୟ ମା ମଣିନାଗ।
ନମସ୍କାର ଦର୍ଶକ ବନ୍ଧୁ, ଯିଏକି ଆମର ଦୀପୁ ଭାଇ ମାନେ ବହୁତ ବହୁତ ଦିନ ପରେ ଆମ ପାର୍ଟିକୁ ଫେରିଛନ୍ତି। ବହୁତ ବହୁତ ଖୁସି ଆଜି ବହୁତ ଅଛି। ଦୀପୁ ଭାଇ, ଆଜି କେତେ ଖୁସି ଅଛ?
ଆଜି କୋଟି ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର ଏବଂ ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକତା ଭଲ ପାଇବା ଏବଂ।
ଭଲ ଅଛି। ଆଉ ଆଜି ତ ମଣ୍ଡାଙ୍କ ପାଟିରେ ମୋର ଫିର୍ ଆସିଯାଇଛି।
ଏଣ୍ଟ୍ରି
କମେଡି ରୋଲରେ ଅଛି ବର୍ତ୍ତମାନ ଆଜି ଲକ୍ଷ୍ମୀ ସାବିତ୍ରୀ କଳିରେ। ତ ଆମର ଅନୁ ମ୍ୟାଡ଼ାମ ମହାଲକ୍ଷ୍ମୀ ରୋଲରେ ଅଛନ୍ତି, ତ ସିଏ ବି ବହୁତ ଖୁସି ଅଛନ୍ତି ମହାଲକ୍ଷ୍ମୀ ରୋଲ ନେଇକି। ମୁଁ ବି କମେଡିରେ ବହୁତ ଖୁସି ଅଛି।
ଆପଣମାନେ ଆଗକୁ ଆମର ନୂଆ ମାନେ ଯୋଉ ପୁରୁଣା ମନ୍ଦ ଧରିକି ପାଇପାରିବେ, ଆଗକୁ ବହୁତ ଭଲ ଭାବରେ ପାଇପାରିବେ। ଦୀପ ଭାଇ, କ'ଣ କହୁଛ? ଖୁସି ତ?
ଆପଣମାନେ ସେୟାର କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଆମର ବହି କେମିତି ଲାଗୁଛି। ତ ଆମର ଅନୁ ମ୍ୟାଡ଼ାମ ତ ଦେଖେଇଥିବେ ବହି କେମିତି ଅଛି। ତ ବହି ଦେଖିଲା ପରେ ଆପଣମାନେ କହିବେ ଭଲ ଲାଗୁଛି କି ନାହିଁ। କମେଣ୍ଟ ମାଧ୍ୟମରେ କମେଣ୍ଟ ଜଣାଇବେ, ସେୟାର କରିବେ, ଲାଇକ୍ କରିବେ, ଏତିକି କହି।
ଦେଖନ୍ତୁ, ଏ ଆମର ଧୋବଲି ଜିତୁ, ଯିଏକି ଆପଣମାନେ ଆଗରୁ ଆଙ୍କୁ ବାନରରେ ପାଇପାରୁଥିଲେ, ତ ଆଜି ହେଇଛନ୍ତି କ'ଣ ବ୍ରହ୍ମଦଣ୍ଡ। ଆଜି କେମିତି ଲାଗୁଛି ବ୍ରହ୍ମଦଣ୍ଡ?
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତନ। ଆଜି ବହି ଚାଲିଛି ଲକ୍ଷ୍ମୀ ସାବିତ୍ରୀ କଳି ଆଉ ବ୍ରହ୍ମଦଣ୍ଡ ଅଭିନୟରେ ଅଛି।
ଆମର
ଏଇଟା କୋଉ ଗାଁ? ନୟାଗଡ଼?
ଏଇଟା ନୟାଗଡ଼ ଯୋଉ ନବଘନପୁର।
ନୟାଗଡ଼ ନବଘନପୁର ନାଚ ଚାଲିଛି। ତ ପାଖାପାଖି ଯିଏ ଅଛନ୍ତି ଆସିବେ ଦେଖିବାକୁ। ତ ଏତିକି କହିବି, ନମସ୍କାର।
ଆମ କ୍ୟୁଟ୍ ସାବିତ୍ରୀ। ସାବିତ୍ରୀ, ଆଜି କେମିତି ଲାଗୁଛି? ଆଜି ତ ବହୁତ କ୍ୟୁଟ୍ ଦେଖାଯାଉଛ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲ ଥିବେ। ଆଉ ଆଜି ତ ଆମର ନବଘନପୁରରେ ଲକ୍ଷ୍ମୀ ସାବିତ୍ରୀ କଳି ହେଉଛି ଆଉ ମାହୋଲଟା ବି ଭଲ ଅଛି, ଦର୍ଶକ ବହୁତ ଅଛନ୍ତି, ମାହୋଲଟା ଭଲ ଲାଗୁଛି, ଭଲ ହେଉଛି। ଆଉ ଆପଣ ଯଦି ଦେଖିବା ପାଇଁ ଇଚ୍ଛା ଅଛି ତାହେଲେ ଆସନ୍ତୁ ନବଘନପୁର, ଏନ୍ଜୟ କରନ୍ତୁ ନାଚ।
ଆମ କ୍ୟୁଟ୍ ହିରୋଇନ ସୋନା। ସୋନା ଯିଏକି ବ୍ୟସ୍ତ ଥିଲେ, ଏବେ ଆସିଲେ। ସୋନା, ଆଜି କୋଉ ରୋଲ୍ କରୁଛ? ଆଜି କେତେ ଖୁସି ଲାଗୁଛି?
ଭଲ ଲାଗୁଛି ଆଜି। ଆଜି ଆମ ପ୍ରୋଗ୍ରାମ ନବଘନପୁର ନୟାଗଡ଼ରେ ହେଉଛି। ଆଉ ଆପଣମାନେ କିଏ ପାଖାପାଖି ଥିବେ ତ ଦେଖିବା ପାଇଁ ରିକ୍ୱେଷ୍ଟ ଆପଣମାନଙ୍କୁ। ଭଲ ଲାଗୁଛି ଆଜି।
ଆମ ଝିଅ ଗୀତା। ଗୀତା, ଆଜି କେମିତି ଲାଗୁଛି? ଆଜି କୋଉ ରୋଲ୍ କରୁଛୁ?
ଆଜି ମୁଁ କୁସୁମୀ ରୋଲ୍ କରିଛି ଲକ୍ଷ୍ମୀ ସାବିତ୍ରୀ ବହିରେ। ବହୁତ ଭଲ ଲାଗୁଛି ଆଜି।
ଆମ ଚନ୍ଦନ, ଆପଣ କୁନି ନାରଦ, ଆଜି କେମିତି ଲାଗୁଛି ପୁଅ?
ଅଗଣିତ ଦର୍ଶକମାନଙ୍କୁ ମୋର ନମସ୍କାର। ଆଜି ପ୍ରୋଗ୍ରାମ ଆୟୋଜିତ
ଯୋଉ ନୟାଗଡ଼ ନବଘନପୁର।
ନୟାଗଡ଼
ନବଘନପୁର।
ନବଘନପୁର କେନ୍ଦୁପଲ୍ଲୀ ଗ୍ରାମରେ ଆଜି ହେଉଛି ଲକ୍ଷ୍ମୀ ସାବିତ୍ରୀ କଳି। ଆଜି ତ ମୁଁ ନାରଦ ରୋଲ କରୁଛି।
ଆମର ଦେଖନ୍ତୁ ଗଣପତି ବାପାଙ୍କୁ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଦେଖନ୍ତୁ।
ଆସ ଯିବା ଆମ ଡାଲମାଙ୍କ ପାଖକୁ, ଦେଖିବା ସେ କ'ଣ କହୁଛନ୍ତି।
ଆଜି ଆମର ପ୍ରୋଗ୍ରାମ ହେଇଛି ନୟାଗଡ଼ କୋଉଆଡ଼ି?
ମନେ ନାହିଁ।
ଅନୁଦାଇ, ଏଇଟା କୋଉ ଗାଁ?
ନବଘନପୁର। ନବଘନପୁର।
ନବଘନପୁର, ହଁ ଜାଣିଛି। ଆଜି ଆମ ନୟାଗଡ଼ ନବଘନପୁରରେ ନାଟକ ପରିବେଷଣ ହେଉଛି ଲକ୍ଷ୍ମୀ ସାବିତ୍ରୀ କଳି। ଆଜି ତ ବହୁତ ଖୁସି ଲାଗୁଛି, ମାହୋଲ ତ ପୁରା ବଢ଼ିଆ ଅଛି। ତାପରେ ଆଜି ମୁଁ ବିଷ୍ଣୁ ରୋଲ କରୁଛି। ଏତିକି କହିବି ଯେ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ବା ଯେଉଁଟା ତ୍ରୁଟି ରହୁଛି ସେଇଟା କମେଣ୍ଟ ମାଧ୍ୟମରେ ଜଣେଇଲେ ଖୁସି ଲାଗିବ। ଜୟ ମା ମଣ୍ଡା।
ଜୟ ମା ମଣ୍ଡା।